ବଢୁଛି ଇସ୍କନର ମନମାନି। ଯେତେ ବୁଝାଇଲେ ବୁଝୁନାହାନ୍ତି କର୍ତ୍ତୃପକ୍ଷ। ଅଦିନିଆ ରଥଯାତ୍ରା କରି ଧାର୍ମିକ ପରମ୍ପରାକୁ କରୁଛି ଅଣଦେଖା। ନାଇଜେରିଆଠାରେ ଗତ 22 ତାରିଖ ଦିନ ଇସ୍କନ ପକ୍ଷରୁ ଅନୁଷ୍ଠିତ ହୋଇଛି ଶ୍ରୀଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା। ଜଗନ୍ନାଥ ଚିନ୍ତନ ଓ ଚେତନା ବିଶ୍ୱବ୍ୟାପୀ ସଂସ୍ଥା ପକ୍ଷରୁ ରଥଯାତ୍ରା ନ କରିବାକୁ ସୂଚନା ଦିଆଯାଇଥିଲେ ବି ମନମାନି କରିଛନ୍ତି କର୍ତ୍ତୃପକ୍ଷ। ଧାର୍ମିକ ପରମ୍ପରା ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବ୍ୟତୀତ ଅନ୍ୟ ଦିନରେ ରଥଯାତ୍ରା ନ କରିବାକୁ ବାରମ୍ବାର କୁହାଯାଉଥିବା ସତ୍ତ୍ୱେ ଇସ୍କନ ସଂସ୍ଥା ଶ୍ରୀଜଗନ୍ନାଥ ସଂସ୍କୃତିର ଅବମାନନା କରିଆସୁଛି। ବାରମ୍ବାର ଇସ୍କନ କର୍ତ୍ତୃପକ୍ଷ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇ ଆସୁଥିବାରୁ ଏ ଦିଗରେ ସରକାର ଏକ ଠୋସ୍ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ପରିଚାଳନା କମିଟିରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଧର୍ମଗୁରୁଙ୍କ ପରାମର୍ଶ ଲୋଡ଼ାଯାଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସେମାନଙ୍କୁ ଆମେ ବିଗତ ଦିନରେ ଅନୁରୋଧ କରିଛୁ। ଗଜପତି ମହାରାଜ ନିଜେ ପ୍ରସ୍ତାବ ରଖିଥିଲେ ଯେ ଯେତେ ବି ଆମର ହିନ୍ଦୁ ଧର୍ମର ପୀଠାଧୀଶ ମାନେ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ଲିଖିତ ଭାବରେ ଆଗାରେ ବି ତାଙ୍କର ପରାମର୍ଶ ନିଆଯିବ। ଏବଂ ଏବେ ଇସ୍କନ ଆମକୁ ଲିଖିତ ଭାବରେ ଜଣାଇ ସାରିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ସେମାନେ କେବଳ ଗୋଟେ ଦିନରେ ହିଁ କରିବେ, କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ। କିନ୍ତୁ ରଥଯାତ୍ରା ଏବେ ଆମ ପାଖରେ ସୂଚନା ଅଛି ବିଭିନ୍ନ ସମୟରେ ଭାରତ ବାହାରେ ବିଭିନ୍ନ ସମୟରେ କରୁଛନ୍ତି, ଯାହାକି ଆମ ପାଇଁ ଗ୍ରହଣୀୟ ନୁହଁ।
ଏଇ ନଭେମ୍ବର 22 ଶନିବାର ଦିନ ସେମାନେ ୱାରି ସହରରେ, ନାଇଜେରିଆର ୱାରି ସହରରେ ରଥଯାତ୍ରା କଲେ। ସେମାନେ ଶୁଣିଲେ ନାହିଁ। ଆମେ ଖବର ପାଇଲୁ ଯେ ତାଇୱାନର ତାଇପେଇ ସହରରେ ବି ଇସ୍କନ ତାର ରଥଯାତ୍ରା କରିଛି। ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ୟାକୁ ବନ୍ଦ କରିବା ପାଇଁ ଆମେ ସାରା ବିଶ୍ୱରେ ଆମର ଯେଉଁଠି ଯେଉଁଠି ଆମର ଜଗନ୍ନାଥ ପ୍ରେମୀ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଯେଉଁଠି ଓଡ଼ିଆ ଅଛନ୍ତି, ନନ୍ ଓଡ଼ିଆ ବି ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ଆମେ ଏକଜୁଟ କରିବାକୁ ଚେଷ୍ଟା କରୁଛୁ। ଯେଉଁଠି ଯେଉଁଠି ସେମାନେ ଅଦିନିଆ ରଥଯାତ୍ରା କରିବେ, ଆମେ ସେଠି ପ୍ରତିବାଦ କରିବୁ, ନିଶ୍ଚିତ ପ୍ରତିବାଦ କରିବୁ, ଯେପର୍ଯ୍ୟନ୍ତ ଏଇଟା ବନ୍ଦ ନ ହେଇଛି।
ବାରମ୍ବାର ଇସ୍କନ ଅଦିନିଆ ରଥଯାତ୍ରା କରି ମହାପ୍ରଭୁଙ୍କ ଧାର୍ମିକ ପରମ୍ପରା ଉପରେ କୁଠାରଘାତ କରୁଛି। ତେଣୁ ଏହା ଉପରେ ଆବଶ୍ୟକୀୟ ଚିନ୍ତା କରାଯାଇ ପଦକ୍ଷେପ ନେବାକୁ ସେବାୟତମାନେ ଦାବି କରିଛନ୍ତି। କେବଳ ସମୀକ୍ଷା, ଆଲୋଚନା ଓ ଚିଠିପତ୍ର ପ୍ରଦାନରେ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ସୀମିତ ନ ରହି ଇସ୍କନ ବିରୋଧରେ ଆଇନଗତ ପଦକ୍ଷେପ ନେବା ପାଇଁ ସେବାୟତମାନେ ଦାବି କରିଥିବା ବେଳେ ହିନ୍ଦୁ ତଥା ଜଗନ୍ନାଥ ସଂସ୍କୃତି ପ୍ରତି ଧାର୍ମିକ ଭାବନା ରଖୁଥିବା ଭକ୍ତମାନେ ସଚେତନ ହେବାକୁ ଆହ୍ୱାନ ଦେଇଛନ୍ତି।
ବିଭିନ୍ନ ସମୟରେ ସେମାନେ କରିବାର କାରଣ ହେଉଛି ତାହାକୁ ସେମାନେ ଏକ ବ୍ୟବସାୟରେ ରୂପାନ୍ତରିତ କରିଛନ୍ତି ଏବଂ ରଥ କରିକିରି ମହାପ୍ରଭୁଙ୍କ ରଥ ଗଡ଼େଇବା ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ଅଭିସନ୍ଧିମୂଳକ ଯେଉଁ ମନ ଭିତରେ ଯେଉଁ ବାସନା କାମନା ରହିଛି, ବ୍ୟବସାୟ ମନୋବୃତ୍ତି ରହିଛି, ତେଣୁ ସେମାନେ ଅତ୍ୟଧିକ ଲାଭ ପାଉଛନ୍ତି ଏବଂ ଏହାକୁ ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ଭାବୁଛନ୍ତି। ଦିନ ଆସିବ, ଶାସ୍ତ୍ରର ଉଦାହରଣ ଦେଇକିରି ଆମମାନଙ୍କର ଯେଉଁ ଭାଇମାନେ ଅଛନ୍ତି ବିଦେଶରେ, ଯେଉଁମାନେ NRI ମାନେ ଅଛନ୍ତି, ସେମାନଙ୍କୁ ଆମକୁ ପ୍ରଥମେ ବୁଝେଇବାକୁ, ବୋଧଗମ୍ୟ କରିବାକୁ ପଡ଼ିବ ଯେ ଏହା ଶାସ୍ତ୍ର ବିରୁଦ୍ଧ, ଏଭଳି କରିବା ଦ୍ୱାରା ଆମର କ୍ଷତି ସାଧିତ ହେବ।
ଏକୁ ଏ ରାଜ୍ୟ ବିଜେପି ସରକାର ଯେଉଁ ଅଛି, ହିନ୍ଦୁ ସରକାର ଅଛନ୍ତି, ସେ ଓଡ଼ିଶାର ଯଦି ଓଡ଼ିଶା କ'ଣ ଭାରତବର୍ଷ ଚାରିଧାମର ମୁଖ୍ୟ ଧାମ ଜଗନ୍ନାଥ ଧାମ, ତା ଦେହରେ ଯଦି ସେମାନେ ମନମାନି କରୁଛନ୍ତି ଆମର ରଥଯାତ୍ରାକୁ ନେଇକରି, ତାକୁ ମୋହନ ସରକାର, ଆମର ବିଜେପି ସରକାର ତାକୁ ଗୁରୁତ୍ୱ ସହ ନେଇ ଏଥିପାଇଁ କ'ଣ ଆଇନ ପ୍ରଣୟନ କରିହେବ, ଏଥିପାଇଁ ଆଇନ ତ କ'ଣ କାର୍ଯ୍ୟାନୁଷ୍ଠାନ କରିହେବ, ତାକୁ ଆଇନ ସରକାର ଏକୁ ଆମେ ବିରୋଧ କରୁଛୁ। ଆମେ କହିବୁ, ରଜା ରିକ୍ୱେଷ୍ଟ କରିବୁ, ସେଗୁଡ଼ା କିଛି ହେବ ନାହିଁ। ଆକୁ ରାଜ୍ୟ ସରକାର ଗୁରୁତ୍ୱ ଚିନ୍ତା କରିବା ଦରକାର, ଏଥିରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଦରକାର।
ଜଗନ୍ନାଥ ସଂସ୍କୃତି ବିଶ୍ୱ ପରିବ୍ୟାପ୍ତ। ଏହାକୁ ନେଇ ବେଆଇନ ଢଙ୍ଗରେ କାର୍ଯ୍ୟକାରିତା ଆଇନତଃ ଦଣ୍ଡନୀୟ ଓ ଏ ଦିଗରେ ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।